ଆଜି ଆପଣଙ୍କୁ ଯେଉଁ ଶାଢ଼ୀ ଦେଖିବେ ନା, ଆପଣ ବି ବିଶ୍ୱାସ କରିବେନି ଯେ ଇଏ ମିଶୋର ଶାଢ଼ୀ ବୋଲି। ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମନ ହେଇଥିଲା ଆମ ଓଡ଼ିଶା ଷ୍ଟାଇଲ୍ ଆଳୁଚପ ଖାଇବା ପାଇଁ। ଏଠିକା ବି ଆଳୁଚପ ମିଳେ, କିନ୍ତୁ ଗୋଟେକୁ 15 ଟଙ୍କା ଦେଇ କିଏ ଖାଇବ ଲୋ ମା? ସେଇଥିପାଇଁ ମୁଁ ଭାବିଥିଲି ମୁଁ ନିଜେ ଘରେ ବନେଇଦେବି ବୋଲି। ଅଳ୍ପ ଖର୍ଚ୍ଚରେ ତ ହେଇଯିବ ଆଉ ପେଟ ଭରିକି ଖାଇ ବି ପାରିବ। ହେଲେ ବନେଇଲା ପରେ ଏମିତି ଲାଗୁଛି ତାର ସାଙ୍ଗେ ସାଙ୍ଗେ ଗୋଟେ ପୋଷ୍ଟମର୍ଟମ କରିଦେଇଛି କିରେ, ତାର ଫୁସଫୁସ, କଲିଜା ସବୁ ବାହାରି ଯାଇଛି। ସେ ଯାହା ହେଇଥାଉ, ମୁଁ ହେଉଛି ଗୋଟେ ଆଡ଼ଜଷ୍ଟିଂ ପିଲା। ସବୁ ସିଚୁଏସନରେ ମୋ ଜିନିଷକୁ ଆଡ଼ଜଷ୍ଟ କରିବା ଶିଖିଛି, କିନ୍ତୁ ଭୁଲଟା ମୋରି ହେଇଥିବା ଦରକାର। ଏପଟେ ମୋ ତେଲ ବି କହୁଛି, "मेरे साथ अन्याय हुआ है, मेरे साथ अन्याय हुआ है।" ବଳିଥିବା ବେସନରେ କିଛି ପିଆଜ ଆଉ ଆଳୁ ମିଶେଇକି ତାକୁ ଗରମା ଗରମ ପକୁଡ଼ି ଛାଣିକି ମୋ ପେଟ ପୂଜାଟା କରିଦେଇଥିଲି। ଦେଖନ୍ତୁ, ଇଏ ହେଉଛି ସେଇ ଶାଢ଼ୀ ଯାହା କଥାକୁ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହୁଥିଲି। ବହୁତ ହି କମ୍ ପ୍ରାଇସ୍ରେ ବହୁତ ହି ଭଲ ଶାଢ଼ୀ ମୋତେ ମିଳିଯାଇଥିଲା। ଅନଷ୍ଟିଚେଡ୍ ବ୍ଲାଉଜ୍ ମିଳିବ ୟାଥିରେ, ଆପଣଙ୍କୁ ବ୍ଲାଉଜ୍ ନିଜେ ଷ୍ଟିଚ୍ କରିବା ପାଇଁ ପଡ଼ିବ। ଆଉ ନେକଲେସଟା ବି ମୁଁ ସେଇ ମିଶୋରୁ ହିଁ କିଣିଥିଲି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି କମେଣ୍ଟ କରନ୍ତୁ, କାହିଁକି ନା ମୋର ୟୁଟ୍ୟୁବରେ ଏବେ ମନିଟାଇଜ୍ ହେଇନି ନା, ସେଥିପାଇଁ ଟ୍ୟାଗ୍ ଅପସନ୍ ମୋର ଆସୁନି। ସେଥିପାଇଁ ପ୍ଲିଜ୍, ଯେପର୍ଯ୍ୟନ୍ତ ମୋର ମନିଟାଇଜ୍ ନ ହେଇଯାଇଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି କମେଣ୍ଟ କରନ୍ତୁ। ବାକି ଆପଣଙ୍କର ନେକ୍ସଟ ଭିଡ଼ିଓରେ କେଉଁ ପ୍ରଡ଼କ୍ଟର ରିଭ୍ୟୁ ଦରକାର, ଆପଣ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ରହିଲି, ବାଇ, ଜୟ ଜଗନ୍ନାଥ, ରାଧେ ରାଧେ।